ନା କୋଉଠି ଅର୍ଥର ଆବଶ୍ୟକତା ମଧ୍ୟ ରହିଛି ଆମର ଜୀବନରେ। ଅନେକ ସମୟରେ ବହୁତ ଲୋକ ମଧ୍ୟ ଭାବନ୍ତି, ଯଦି ଆମ ପାଖରେ ଅର୍ଥ ରହିଥାନ୍ତା ହୁଏତ ଆମର ଏହି ଅସୁବିଧା ଆସିନଥାନ୍ତା। ଆମର ଯେଉଁ ଜୀବନଶୈଳୀ ଅଛି, ଯଦି ଅର୍ଥ ରହିଥାନ୍ତା ତାହେଲେ ହୁଏତ ଆମର ଜୀବନଶୈଳୀରେ ପରିବର୍ତ୍ତନ କିଛି ହେଇଥାନ୍ତା। ଯାହା ଆମର ଅନ୍ତର୍ନିହିତ ଇଚ୍ଛା ଅଛି, ଯଦି ଅର୍ଥ ଥାନ୍ତା ତାହେଲେ ତାହା ପୂରଣ ହେଇଥାନ୍ତା। ଅନେକ ସମୟରେ ମଧ୍ୟ କୁହାଯାଏ ଅର୍ଥ ହିଁ ସବୁ ଅନର୍ଥର କାରଣ ଅଟେ। ତେଣୁ ଅର୍ଥକୁ ନେଇକି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଏଠି ଶୁଣିବାକୁ ମିଳେ ବା ଅନୁଭବ କରନ୍ତି ସମସ୍ତେ ଭିନ୍ନ ଭିନ୍ନ ପ୍ରକାରରେ। ଆପଣ କ'ଣ କହିବେ?
ଯାହା ଆପଣ କହିଲେ, ପ୍ରକୃତିରେ ଆମ ଜୀବନରେ ଅର୍ଥର ଆବଶ୍ୟକତା ରହିଛି, ହେଲେ ଆବଶ୍ୟକତାଠୁ ବେଶୀ ଆବଶ୍ୟକତା ନାହିଁ।
କେତେ ଆବଶ୍ୟକତା ରହିଛି ସେଟା ଜାଣିବା ଆମେ କେମିତି?
ଆମ ପାଖରେ ଅର୍ଥର ଆବଶ୍ୟକତା ରହିଛି, ହେଲେ ଆବଶ୍ୟକତା ଠାରୁ ବେଶୀ ଆବଶ୍ୟକତା ନାହିଁ। ଇଏ କଥାକୁ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମାନେ ଆମକୁ ସମସ୍ତଙ୍କୁ ଅର୍ଥ ଦରକାର। ମୁଁ ମଧ୍ୟ ଏଠି ବସିବା ନିମନ୍ତେ, ସାର୍ଟ ପ୍ୟାଣ୍ଟ ଲୁଗା ପିନ୍ଧିବା ନିମନ୍ତେ ଅର୍ଥ ଦରକାର। କାରଣ ବିନା ଅର୍ଥରେ କଳିଯୁଗରେ ଜୀବନ ନିର୍ବାହ ହୋଇପାରିବ ନାହିଁ। କାରଣ କଳିଯୁଗର ମୂଳ ଉତ୍ସ ହେଉଛି ଅର୍ଥ, ଅର୍ଥଗତ ପ୍ରାଣ। ଆପଣ ଦେଖିବେ ସଂସାରରେ ସେ ହିଁ ବିଦ୍ୱାନ, ସେ ହିଁ ଦାନୀ, ସେ ହିଁ ଧାର୍ମିକ ଯାହା ପାଖରେ ଅଧିକ ଅର୍ଥ ରହିଛି। କାରଣ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରରେ। ଆପଣ ଦେଖିଥିବେ ଗୋଟେ ଲୋକ ପାଖରେ ବିଦ୍ୟା ନଥାଉ ବା ସେ ବିଶେଷ କିଛି ପାଠ ପଢ଼ି ନଥାଉ, ଯେ ତା ପାଖରେ ଗୁଡ଼ାଏ ଟଙ୍କା ଅଛି, ତ ଲୋକମାନେ ବିଦ୍ୱାନ ମଣ୍ଡଳୀରେ ଗ୍ରହଣ କରନ୍ତି, ତାକୁ ଭିନ୍ନ ଭିନ୍ନ ସଭାକୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରନ୍ତି। କାହିଁକି? କଳିଯୁଗର ମୂଳ ଉତ୍ସ ହେଉଛି ଅର୍ଥ। କିନ୍ତୁ ଆମେ କଥା ସ୍ପଷ୍ଟ ଭାବରେ କହୁଛୁ, ଜୀବନରେ ଅର୍ଥର ଆବଶ୍ୟକତା ରହିଛି, ହେଲେ ଆବଶ୍ୟକତା ଠାରୁ ଅଧିକ ଆବଶ୍ୟକତା ନାହିଁ। ତେଣୁ ନିଜର ଜୀବନ ଅତିବାହିତ ହେବା ନିମନ୍ତେ ଯେତିକି ଅର୍ଥ ଦରକାର ସେ କଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଏହା ସହିତ ଆପଣ ଯେଉଁ ପ୍ରଶ୍ନ କଲେ କେତେ ଟଙ୍କା ଦରକାର, ହ୍ୟୁମାନ୍ ୱାଣ୍ଟସ୍ ଆର୍
ଅନଲିମିଟେଡ୍।
ଆଶା ବୈତରଣୀ ନଦୀ ବୋଲିକିରି କୁହନ୍ତି। ଆମ ସମସ୍ତଙ୍କର ଆଶା ହେଉଛି ବୈତରଣୀ ନଦୀ ଭଳିଆ, ଯିଏ ଗୋନାସିକାରୁ ବାହାରିଛି ଏବଂ ଯାଇକରି ସମୁଦ୍ରରେ ମିଶିଛି। ତେଣୁ ସେ କେତେ ଲମ୍ବା, କେଉଁ ପଥ ଦେଇକରି ଯାଇଛି, ତାକୁ ବର୍ଣ୍ଣନା କରିହେବନି। କିନ୍ତୁ ଏହା ସହିତ ମହାଭାରତରେ ଏକ ସୁନ୍ଦର ପ୍ରସଙ୍ଗ ଦେଖିବାକୁ ମିଳେ ଏ ସମ୍ପର୍କରେ। ଯେତେବେଳେ ବକରୂପୀ ଯକ୍ଷ ଏବଂ ଯୁଧିଷ୍ଠିର ସମ୍ବାଦ, ଯାହା ଅତି ପ୍ରସିଦ୍ଧ ସମ୍ବାଦ ମହାଭାରତର, ଯେତେବେଳେ ବକରୂପୀ ଯକ୍ଷ ଧର୍ମରାଜ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ କଲେ କୋ ମୋଦତେ, ସେ ଯେଉଁ ମୂଳତଃ ଚାରିଗୋଟି ପ୍ରଶ୍ନ କରିଛନ୍ତି, କୋ ମୋଦତେ କିମାଶ୍ଚର୍ଯ୍ୟଂ କହ ପନ୍ଥା କାଚ ବାର୍ତ୍ତିକା ବଦମେ ଚତୁର୍ହ ପ୍ରଶ୍ନାନ ମୃତା ଜୀବନ୍ତ ବାନ୍ଧବା। ତନ୍ମଧ୍ୟରୁ ପ୍ରଥମ ପ୍ରଶ୍ନ ଥିଲା କୋ ମୋଦତେ, ମାନେ ସଂସାରେ କିଏ ସୁଖୀ, କିଏ ଆନନ୍ଦ ଲାଭ କରେ। ଆଉ ତାର ସୁନ୍ଦର ଉତ୍ତର ପ୍ରଦାନ କରିଛନ୍ତି ମହାଭାରତରେ ଯୁଧିଷ୍ଠିର ମହାରାଜ। ଜାଣିଛନ୍ତି ସେ ଉତ୍ତର କ'ଣ? ସଂସାରରେ କିଏ ସୁଖୀ? ପଞ୍ଚମେ ହନି ଷଷ୍ଠେ ବା ଶାକଂ ପଚତି ଯୋଗୃହେ ଅନୃଣୀ ଚ ପ୍ରବାସୀ ଚ ସବାରି ଚରମୋଦତେ। ହେ ବକରୂପୀ ଯକ୍ଷ, ହେ ବାରିଚର, ହେ ଆକାଶଚର ଯକ୍ଷ, ସଂସାରେ ସେ ହିଁ ସୁଖୀ। ଯକ୍ଷ ଭାବିଲେ ବୋଧେ ଇଏ ଏମିତି ଉତ୍ତର ଦେବେ ଯାହା ପାଖରେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି, ଯାହାର ଭୁବନେଶ୍ୱରରେ 3ଟା ଡୁପ୍ଲେକ୍ସ ଅଛି, ଯାହାର SBI ଲକରରେ କେତେ କେତେ ଶହ ଭରି ଗହଣା ଅଛି। ସେ ଉତ୍ତର ବକରୂପୀ ଯକ୍ଷଙ୍କ ପ୍ରଶ୍ନରେ ଯୁଧିଷ୍ଠିର ମହାରାଜ ପ୍ରଦାନ କଲେନି। ତାଙ୍କ ଉତ୍ତର ଏହା ଥିଲା, ପଞ୍ଚମେ ହନି ଷଷ୍ଠେ ବା, ଦିବସର ପଞ୍ଚମ କିମ୍ବା ଷଷ୍ଠ ପ୍ରହରରେ, ମାନେ ରାତ୍ରିରେ ସାରା ଦିନ କିଛି ଖାଇନଥିବେ, ଯଦି ଖାଇବା ନିମନ୍ତେ ନିଜ ଘରେ ରୋଷେଇ କରିକିରି କ'ଣ ବହୁତ ପ୍ରକାର ଆଇଟମ୍, ଭାତ, ଡାଲି, ତରକାରୀ, ଭଜା, ଖଟା, ବେସର, କ୍ଷୀରି, ଛଅ ତୁଣ ନ ଭଜା ନୁହେଁ, ଶାକଂ ପଚତି ଯୋଗୃହେ, ଭାତ ଆଉ ଶାଗ ଯାହା ଘରେ ରୋଷେଇ ହେଇପାରୁଛି, ଅନଋଣୀ, ଯିଏ କାହାଠାରୁ ଋଣ କରିନାହିଁ। ବହୁତ ଲୋକ ତ କୁହନ୍ତି ଋଣଂ କୃତ୍ୱା ଘୃତଂ ପିବେତ ଯାବତ ଜୀବେତ ସୁଖଂ ଜୀବେତ। ଋଣ କରିକିରି ଘିଅ ଖାଇବା ପରମ୍ପରା ଆମର ନାହିଁ ଆଜ୍ଞା। ତେଣୁ ଉତ୍ତର ଦେଉଛନ୍ତି ଯୁଧିଷ୍ଠିର ମହାରାଜ, ଅନଋଣୀ, ଯିଏ ଋଣ କରିନାହାନ୍ତି, ଆଉ ଚପ୍ରବାସୀ, ଯିଏ ପ୍ରବାସରେ ନାହାନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରବାସରେ, କାହା ପୁଅ ଲଣ୍ଡନ, କାହା ପୁଅ ଆମେରିକା, କାହା ପୁଅ କାନାଡ଼ା, ତ କାହା ପୁଅ ଚୀନରେ ଅଛନ୍ତି। ତେଣୁ ବକରୂପୀ ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଏହା ଥିଲା, ଧର୍ମରାଜ ପ୍ରଦାନ କରିଥିଲେ, ଯିଏ ଦିବସର ଅନ୍ତିମ ପ୍ରହରରେ, ମାନେ ରାତି 10ଟା ବେଳକୁ ଭାତ ଶାଗ ଗଣ୍ଡେ କରି ଘରେ ଶାନ୍ତିରେ ଖାଇପାରୁଛି, ଯିଏ କାହାଠାରୁ ଋଣ କରିନାହିଁ, ଦ୍ୱିତୀୟ।
ଶାନ୍ତିରେ ଖାଇକି ଶୋଇପାରୁଛି,
ତୃତୀୟ, ତାର ଘର ଲୋକ କେହି ପ୍ରବାସରେ ନାହାନ୍ତି, କେହି ଘରଠୁ ଦୂରେଇକିରି ନାହାନ୍ତି, ଚାରି କାନ୍ଥ ଭିତରେ ଅଛନ୍ତି।
ସମସ୍ତେ ଏକାଠି ଗୋଟେ ପରିବାରରେ ରହୁଛି,
ହେ ବାରିଚର ଯକ୍ଷ, ସଂସାରେ ସେ ହିଁ ସୁଖୀ।
ଆଜ୍ଞା, ନିହାତି ଭାବରେ ସାର୍। କିନ୍ତୁ ଯଦି ଆମେ ସୁଖକୁ ବ୍ୟାଖ୍ୟା କରିବା, ତାର ପରିଭାଷା ମଧ୍ୟ ବିଭିନ୍ନ ପ୍ରକାରର। କିନ୍ତୁ ଗୋଟିଏ ଉଦାହରଣ ଆପଣ ମୋତେ ପ୍ରଦାନ କରନ୍ତୁ। ଯଦି ଆମ ପାଖରେ ଅର୍ଥ ଅଛି, ପ୍ରଚୁର ମାତ୍ରାରେ ଅର୍ଥ ଅଛି, କିନ୍ତୁ ସମୟ ଆମ ପାଖରେ ନାହିଁ, ସମୟର ଘୋର ଅଭାବ ଅଛି, ସେ କ୍ଷେତ୍ରରେ ଅନ୍ୟ କ୍ଷେତ୍ରଟି ହେଉଛି ଆମ ପାଖରେ ସମୟ ହିଁ ସମୟ ରହିଛି, କିନ୍ତୁ ଅର୍ଥର ଅଭାବ, ଘୋର ଅଭାବ ଅଛି। ଏଇ ଦୁଇଟି ଯାକ କ୍ଷେତ୍ରରେ ଆମେ ଆମ ଜୀବନରେ ସନ୍ତୁଳନ କେମିତି ରକ୍ଷା କରିବା?
ପ୍ରକୃତରେ ଯାହା ଆପଣ ପ୍ରଶ୍ନ କଲେ, ମୋଟାମୋଟି ଭାବରେ ଗୋସ୍ୱାମୀ ତୁଳସୀ ଦାସଙ୍କୁ ପ୍ରଶ୍ନ ପଚରାଲା, କହ ସଂସାରରେ କିଏ ବଡ଼ ଦୁଃଖୀ? ଆମେ ତ ପ୍ରଶ୍ନ ଉତ୍ତର ଦେଲୁ କି ସଂସାରରେ କିଏ ବଡ଼ ସୁଖୀ, ଆମେ ତାକୁ ଉତ୍ତର ପ୍ରଦାନ କଲୁ ଆପଣଙ୍କୁ। ତାଙ୍କୁ ପଚରାଲା ସଂସାର ବଡ଼ ଦୁଃଖୀ କିଏ କହ? ଆଉ ଗୋସ୍ୱାମୀଜୀ ଏମିତି ଉତ୍ତର ପ୍ରଦାନ କଲେ, ନାହିଁ ଦରିଦ୍ର ସମ ଦୁଃଖ ଜଗ ମାହି, ସନ୍ତ ମିଲନ ସମ ସୁଖ ଜଗ ନାହିଁ। ଗୋସ୍ୱାମୀ ତୁଳସୀ ଦାସଜୀ ରାମଚରିତ ମାନସର ଉତ୍ତରକାଣ୍ଡରେ କାକ ଭୂଷଣ୍ଡି ଏବଂ ଗରୁଡ଼ଜୀଙ୍କର ସମ୍ବାଦରେ ଏମିତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ସଂସାର ସବୁଠୁ ବଡ଼ ଦୁଃଖ ହେଉଛି ଦାରିଦ୍ର୍ୟ। ଆଉ ବିଶ୍ୱାସ କରନ୍ତୁ, ସେ ଦାରିଦ୍ର୍ୟ ରୂପକ ଦୁଃଖକୁ ଯିଏ ଭୋଗ କରି ସେ ଜାଣିଛି। କାରଣ କଳିଯୁଗରେ ଆମେ ଅନେକ ବାର ବିଗତ ଅଧ୍ୟାୟରେ ଚର୍ଚ୍ଚା କରିଛେ ଯେ କଳିଯୁଗରେ ଜୀବନ ଧାରଣ ନିମନ୍ତେ ଖାଦ୍ୟର ଆବଶ୍ୟକତା ରହିଛି। ଅନ୍ନଗତ ପ୍ରାଣ ମାନେ ପ୍ରାଣ ଶକ୍ତି, ପ୍ରାଣର ମୂଳାଧାର ଅନ୍ନରେ ନିହିତ ହୋଇକରି ଅଛି। ଆଉ ବିଶ୍ୱାସ କରନ୍ତୁ, ବିନା ଅର୍ଥରେ କେବେ ଅନ୍ନ ମୁହଁରେ ପ୍ରବେଶ କରିପାରିବନି, କେବେ ମଧ୍ୟ ହେଇପାରିବନି। ନା ସତ୍ୟରେ ହେଇପାରିବ, ନା ତ୍ରେତୟାରେ ହେଇପାରିବ, ନା ଦ୍ୱାପରେ ହେଇପାରିବ, ନା କଳିରେ ହେଇପାରିବ। ଯେହେତୁ ଅନ୍ୟ ତିନିଟାକ ଯୁଗରେ ଜୀବନୀ ଶକ୍ତି ଭିନ୍ନ ଭିନ୍ନ ସ୍ଥାନରେ ଥିଲା। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ତ୍ରେତୟାରେ ମଜ୍ଜାଗତ ପ୍ରାଣ, ଦ୍ୱାପରେ ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। ତେଣୁ ବିନା ଅର୍ଥରେ ଅନ୍ନ ଉତ୍ପାଦନ ହେଇପାରିବନି, ଅନ୍ନ ମାନେ ଅନ୍ନ ତୁଣ୍ଡକୁ ଯାଇପାରିବନି ଯେପର୍ଯ୍ୟନ୍ତ ମୁଣ୍ଡ ନ ଖଟେଇଛନ୍ତି। କାରଣ ମୁଣ୍ଡ ଖଟେଇଲେ ତ ଆପଣଙ୍କୁ ଅର୍ଥ ରୋଜଗାର ହେବ, ଆଉ ଅର୍ଥ ରୋଜଗାର ହେଲେ ସେଥିରେ ତୁଣ୍ଡକୁ ଅନ୍ନ ଯିବ। ତେଣୁ ମୁଣ୍ଡ, ତୁଣ୍ଡ, ଅନ୍ନ, ଅର୍ଥ ଇଏ ଚାରିଟା ଯାକର ସମସ୍ତେ ପରସ୍ପର ସହିତ ପରିପୂରକ। ଆପଣ ମୁଣ୍ଡ ଖଟେଇବେ, ସମୟକୁ ବିନିଯୋଗ କରିବେ, ଅର୍ଥ ଉପାର୍ଜନ ହେବ, ଆଉ ସେ ଅର୍ଥ ଉପାର୍ଜନ ସେଥିରେ ଅନ୍ନ ମଧ୍ୟ ଉତ୍ପାଦନ କରିବେ, ଆଉ ସେ ଅନ୍ନ ଯାଇକି ତୁଣ୍ଡରେ ପହଞ୍ଚିବ, ଆଉ ତୁଣ୍ଡରେ ପହଞ୍ଚିଲା ବେଳେ ସମ୍ପୂର୍ଣ୍ଣ ଶରୀର ପୋଷଣ ହେବ, ମୁଣ୍ଡର ମଧ୍ୟ ପୋଷଣ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆମ ଜୀବନରେ ସମୟ ଏବଂ ଅର୍ଥ ମାନେ ମୂଲ୍ୟ ଏବଂ ସମୟ ଏ ଉଭୟର ଆବଶ୍ୟକତା ରହିଛି। କିନ୍ତୁ ମୋଟାମୋଟି ଭାବରେ ଏ କଥାକୁ ସମସ୍ତେ ଗ୍ରହଣ କରିବେ, ଯଦି ଆମ ନିକଟରେ ସମୟ ରହିଛି ଆମେ ଅର୍ଥ ଉପାର୍ଜନ କରିପାରିବା, କିନ୍ତୁ ଯଦି ଆମ ନିକଟରେ ଅର୍ଥ ଅଛି ଆମେ ସମୟ ରୋଜଗାର କରିପାରିବା ନାହିଁ।